ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ କାଲି ଆମ ଘରକୁ ଫେରି ଆସିଛୁ। ଆଉ ସକାଳୁ ସକାଳୁ ଉଠିକି, ଖରା ତ ସବୁଆଡ଼େ ପ୍ରବଳ, ଆଉ ସକାଳୁ ଉଠିକି ଲୁଗାପଟା ସଫା କରିବା ଥିଲା ବହୁତ ସାରା, ତ ଲୁଗାପଟା ସବୁ ସଫା କଲି। ଆଉ ଆମ ହନି ଉଠିଲାଣି 8:30। ବସ ବସ ବସ। ଆମ ହନି ଉଠିଲାଣି 8:30ରେ। ଆଉ ଧନ, ୟା ଦେଖ, ୟା ଦେଖ, 8:30ରେ ଉଠିଲାଣି। ମୁଁ ସେ ଭିତରେ ରୁହ, ଏଠି ବସ ଗଲା। ଏ ଦେଖ ଦେଖ, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ଟିକେ ଟିକେ ହାଇ କରିଦିଅ ମାମା। ହାଇ ହାଇ ଫ୍ରେଣ୍ଡସ୍। ହଁ, ହାଇ, ଗୁଡ୍ ମର୍ଣ୍ଣିଂ। ଏମା, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ। ହେଡ଼ି ହେଡ଼ି ହେଡ଼ି, ଗଗ ପିଲା କହିବେ ସମସ୍ତେ। ତମେ ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ଏମା ଏମା ଏମା, ତମ ବାବା କୁଆଡ଼େ ଯାଇଛନ୍ତି? ଆଉ ରୋଷେଇ କାମ ବି ମୁଁ ଷ୍ଟାର୍ଟ କରିଦେଇଛି, କାହିଁକିନା ବହୁତ ଗରମ ହେଉଛି ଏମିତିରେ। ତାପରେ ଏମିତିରେ ଆମ ହନି ଭାତ ଟିକେ ଟିକେ ଖୁଉଛି ହନିକୁ, ତ ସେଥିପାଇଁ ବୋଲି ଭାତ ହେଇଗଲା, ଡାଲି ହେଇଗଲା, ତରକାରୀ ବସିଛି। ହନିର ବାବା ଯାଇଛନ୍ତି ଟିକେ, ଆମର ଆର ପାଣି ଅଣା ହେଉଛି ନା କିଣିକି ପିଇବା ପାଇଁ, ତ ସିଏ ସେ ପାଣି ଆଣିବା ପାଇଁ ଯାଇଛନ୍ତି। ଧନ ଏମିତି ଗଳ କାମଲା କ'ଣ ନା ମାମା। ଆମ ହନିର ଷ୍ଟାର୍ଟ ହେଇଗଲାଣି ଚଗଲାମି। ଆଉ ସେଇଠି ସମସ୍ତେ ଥିଲେ ତ କେମିତି କେମିତି ଚଳି ଯାଉଥିଲା, ଏଥର ମୋତେ ପୁରା ମୁଣ୍ଡ ଖରାପ କରିଦେବ ଇଏ ଆଉ ଥରେ। ଆଉ ଚାଲିଛି ଏମିତି କାମ। ଆଉ ହନିର ବାବା ଟିକେ କାମ ଅଛି, ଯିବେ ସିଏ ଡ୍ୟୁଟି ତାଙ୍କର ନାହିଁ ଆଜି, କାହିଁ ସେମିତି କିଛି ଯାଇ ଜଣାପଡ଼ୁନି, ଆଉ ଟିକେ ଗଲେ ଜଣାପଡ଼ିବ। ଆଉ ରୋଷେଇ ସେପଟେ ବସେଇ ଦେଇଛି। ଆଉ ବ୍ରେକଫାଷ୍ଟ କ'ଣ କରିବା ଦେଖିବା, ରାତିରେ ବୋଧେ ରୁଟି ଥିବ ନା କ'ଣ, ମୁଁ ବ୍ରେକଫାଷ୍ଟ କରିବି। ଆଉ ଭାତ ଡାଲି ତ ହେଇଗଲା, ହନିକୁ ଖୁଇବି ଆଉ ଟିକେ ଗଲେ। ମୁଁ ଯାଉଛି, ଆଉ କ'ଣ କ'ଣ ସେପଟେ ଅଳ୍ପ ଟିକେ ନେଇ କାମ ଅଛି, ମୁଁ ସରି ଦେଉଛି, ତାପରେ ଆପଣମାନଙ୍କୁ ଦେଖୁଛି ମୁଁ କ'ଣ କ'ଣ ରୋଷେଇ କରିଛି। ଇଏ ମାଲ କେତେ ପାଉଡ଼ର ଲଗେଇଛି ସେତେବେଳେ ନେଇକି ଯାଇକି ସେ ମହାପୁର ଘର ପାଖରେ ସେ କୁଣ ନେଇକି ତୁ ଠିଆ ହେଇଛି, ମୁଁ ଖୋଜୁଛି ମିଳୁନି ଘର ଯାକ। ଆଉ କୁଆଡ଼େ ଗଲା ବୋଲା କ'ଣଟା ବେବି ଡଲ୍ କି ନାଇଁ? ତା ଇଏ ତାର ବୟ ପୁଣି। ନାଇଁ ନାଇଁ, ମୁଁ ବସେଇ ପାରିନି, ମୋର କିଛି କାମ ନାହିଁ ନା କ'ଣ? ମୋ ମାଉ ନାଇଁ, ଏବେ ନାଇଁ। ଏ ନା, ତୋର ଖେଳନା ଜାଗାଟା ନା ଖେଳିବା ଆୟ ମାମ ଦେଇଛି ଖେଳନା। ଦେଖ ନା, ପଡ଼ିଲୁ ନା, କୋଉଠି ପାଣି ଆଇଲା ଏଠି? ତୁ କା ପକେଇଛୁ ଏବେ ଚାଲେ ସାଇଡ୍ ନା। ଏ ନା, ତ ଖେଳନା ଜାଗା ନା, I ମାମ ଦେଇଛି ନା, ଖେଳିବୁ। ଏ ଦେଖ, ଏ ଦେଖ, ହିଟି ଯା, ଖେଳିବୁ ଯା ଯା, ଦେଖ ଯାତି କି ଖେଳନା ସେଟା ଦେଖ, ତାର କ'ଣ ଅଛି ଦେଖ, କାଢ଼େ। ବର୍ତ୍ତମାନ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ରୁଟି ଆଉ ଜହ୍ନି ଆଳୁ ଚଣା ଆଳୁ ତରକାରୀ। ମୋର ଖାଇବା ରେଡ଼ି, ଭାତ, ଡାଲି, ତରକାରୀ ଆଉ ଏଠି ଅଣ୍ଡା ଆମଲେଟ୍। ଆମ ହନି ଦେଖନ୍ତୁ ଘରର ଅବସ୍ଥା କ'ଣ କଲାଣି ଏବେଠୁ, ଆହୁରି ଅଛି ଆଗକୁ, ଦେଖନ୍ତୁ କ'ଣ ଅବସ୍ଥା କଲାଣି ସିଏ। ଟାଇମ୍ ହେଲାଣି ବର୍ତ୍ତମାନ 3ଟା ପାଖାପାଖି, 3ଟା ହେଇଗଲାଣି, 5-10 ମିନିଟ୍ ଅଛି। ଆଉ ନିଦ ଟିକେ ହେଲାନି ଆଜି, ଆଉ ସେଥିପାଇଁ ଗଡ଼ତଡ଼ ହେଲି ସେ ଭିତରେ। ତାପରେ ଭାବିଲି ଯିବା କାମ ଟିକେ ସରେଇଦେବା, ଆଉ ସେମିତି ଗଡ଼ିକି ରହିଲେ କ'ଣ ହେବ, ନିଦ ତ ହେଲାନି। ସେଥିପାଇଁ ଆସିଲି ଗ୍ୟାସ୍ ପାଖରେ, ସବୁ ବାସନକୁସନ ସବୁ କଡ଼ାକଡ଼ି କରୁଛି, ବାସନ ହେରିକା ମଜାମଜି କରିଦେବି। ଆମ ହନି ଉଠିଲେ ଆଉ ଥରେ ବିଚାରିଆ କରିବ। ତାପରେ ଏବେ ତ ସେ ବହୁତ ଦୁଷ୍ଟ ହେଉଛି, ଆଉ ତାକୁ ଛାଡ଼ି କୌଣସି କାମ ବି କରିହେଉନି ଫ୍ରିରେ, କାହିଁକିନା ସେ ଏପଟ ସେପଟେ ପଳାଉଛି, ବାହାରକୁ ପଳାଉଛି। ତାପରେ ଗରମ ବି ବହୁତ ଯେଉଁ ରେଟ୍ରେ ହେଉଛି କହିବାକୁ ନାହିଁ। ତ ସେଥିପାଇଁ କାମ ସରେଇଦେବି ଜଲ୍ଦି ଜଲ୍ଦି। ଯାଉଛି ବାସନ କୁସନ ସବୁ କଡ଼ାକଡ଼ି କରିଦେବି, ଗ୍ୟାସ୍ ହେରିକା ସବୁ ପୋଛାପୋଛି ସଫା କରିଦେବି। ଆଉ ହନିର ବାବା ତ ଯାଇଛନ୍ତି, ଗାଡ଼ି କାମ ଅଛି, ତ ସିଏ ଆସିଲା ବେଳକୁ 4ଟା 5ଟା ହେଇଯିବ ବୋଲି କହୁଥିଲେ, ଦେଖାଯାଉ।
ଇଏ ଖାଇଦେ। ବର୍ତ୍ତମାନ ରୋଷେଇ ଚାଲିଛି ଆଉ ହନିର ବାବା ରୁଟି ଖାଇବେ କହିଲେ। ତାଙ୍କର ଖରାରେ ଦିନ ସାରା ଗାଡ଼ି କାମ କରି ତାଙ୍କର ମୁଣ୍ଡ ବଥା ହେଉଛି। ତ ତାଙ୍କ ଆସିଲା ପରେ ତେଲ ଟିକେ ଘଷାଘଷି କରିଦେଲି ମୁଣ୍ଡରେ ଆଉ ରୁଟି ବନେଇବାକୁ ଆସିଛି। ସକାଳୁ ଅଳ୍ପ ଟିକେ ତରକାରୀ ଅଛି ଆଉ ଡାଲି ବି ଅଛି। ଆଉ କେମିତି କ'ଣ ବି ଖାଇଦେବୁ। ବହୁତ ଗରମ ହେଉଛି, ମାନେ ରୋଷେଇ କରିବା ପାଇଁ ଟୋଟାଲି ଇଚ୍ଛା ବି ହେଉନି। ଏତେ ଝାଳ ବୋହୁଛି ମୋତେ। ଦେଖନ୍ତୁ, ପୁରା ମୋ ଝାଳରେ ପୁରା ଓଦା ହେଇଯାଇଛି। ଏତେ ବହୁତ ଗରମ ହେଉଛି। ଆଉ ସେପଟେ ହନି ଆଉ ହନିର ବାବା ସେପଟେ ବସିଛନ୍ତି। ବାହାରେ ପବନ ହେଉଛି, କିନ୍ତୁ ଘରେ ଏତେ ଗରମ ହେଉଛି ଯେ କହିବାକୁ ନାହିଁ। କିଛି ଖାଇବାକୁ ବି ଇଚ୍ଛା ହେଉନି। ଆଉ କ'ଣ ଟିକେ ହେଲେ ଖାଇକି ଶୋଇପଡ଼ିବା କଥା, ଆଉ କ'ଣ କରିବା ଆଉ। ସେପଟେ ତାଙ୍କୁ ସେ ବିଚାର କରୁଛି ବୋଧେ। ଗେଲୁ, ଆଜିର ମୋର ଡିନର୍ ଦେଖନ୍ତୁ, ଅଳ୍ପ ଟିକେ ଭାତ, ତୋରାଣୀ ଆଉ ଆମ୍ବ ଆଉ ମିକ୍ସଚର୍। ରୁଟି ବନେଇଲି ତ ଖାଇବା ପାଇଁ, କିନ୍ତୁ ଏତେ ଗରମ ହେଉଛି ଯେ ମାନେ ଖାଇବା ପାଇଁ ଟୋଟାଲି ଭୋକ ବି ହେଉନି। କିନ୍ତୁ ନ ଖାଇଲେ ପେଟ ଗରମ ହେଇଯିବ, ସେଥିପାଇଁ ବାଧ୍ୟ ହେଇକି ପଖାଳ ଟିକେ ଆଉ ଆମ୍ବ ଆଉ ଅଳ୍ପ ଟିକେ ମିକ୍ସଚର୍ ଆଣିଛି ଖାଇବା ପାଇଁ। ତରକାରୀ ବି ମୋତେ ଖାଇବାକୁ ଇଚ୍ଛା ହେଉନି ଜମା। ଖାଲି ବାଧ୍ୟ ହେଇକି ପେଟ ଗରମ ହେଇଯିବ ନ ଖାଇଲେ, ସେଥିପାଇଁ ଟିକେ ଅଳ୍ପ ଟିକେ ତୋରାଣି ଟିକେ ପିଇଦେଲେ ପେଟ ଥଣ୍ଡା ହେବ, ସେଥିପାଇଁ ନେଉଛି। ବହୁତ ଗରମ ହେଉଛି। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି ଗାଧୋଇ ପାଧେଇ ହେଇକି। ସେପଟେ ହନି ଆଉ ହନିର ବାବା ଏସି ଲଗେଇ ବସିଛନ୍ତି ରୁମ୍ରେ। ମୁଁ ଯାଉଛି ଆରାମସେ ସେଇଠି ଟିକେ ବସିକି ଟିକେ ଖାଇଦେବି।